ବୁଝିଲ ଚଢ଼େଇମାନେ, ଏ ଯୋଉ ଗରମ ହେଉଛି, ଜମା ରହିହେବ ନାହିଁ। ଆରେ, ଗୋଟେ କଥା ଜାଣିଛ? ଆମ ସେଉ ଗଛରେ ଫଳ ଦେବା ଆରମ୍ଭ ହୋଇଗଲାଣି।
ସେ ତ ସତ କଥା କାଳୁ କାଉ, ଆମ ଜଙ୍ଗଲରେ ତ ଗୋଟିଏ ସେଉ ଗଛ, ସେଥିଲାଗି ଆମେ ଗୋଟେ ହେଲେ ବି ସେଉକୁ ନଷ୍ଟ କରିବାନି। ହଁ ଟୁନି ଚଢେଇ, ଆମେ ସବୁ ଚଢେଇ ମିଶିକି ସେ ମିଠା ମିଠା ସେଉ ଖାଇକି ଆସିବା।
ଏହାପରେ ସବୁ ଚଢ଼େଇମାନେ ମିଶିକି ସେ ସେଉ ଗଛ ପାଖକୁ ସେଉ ଖାଇବାକୁ ଯାଆନ୍ତି।
ଆରେ ବା, ଏ ସେଉ ତ ବହୁତ ସୁନ୍ଦର, ଇଚ୍ଛା ହେଉଛି ଦୁଇ ତିନିଟା ସେଉ ଖାଇଦବା ପାଇଁ। ହଁ କାଳୁ କାଉ, ମତେ ବି ସେଉ ବହୁତ ସ୍ୱାଦିଷ୍ଟ ଲାଗେ। ମୁଁ ବି ଦୁଇ ତିନିଟା ସେଉ ମୋ ଘରକୁ ତୋଳି ନେଇଯିବି।
ଚଢ଼େଇମାନଙ୍କର ଏମିତି ସବୁ କଥା ସେଉ ଗଛ ଶୁଣୁଥିଲା ଆଉ ସେ ମନେ ମନେ ଭାବିଲା, ଆରେ, ଏ ଚଢ଼େଇମାନେ ତ ମଜା କରି କରି ମୋ ସେଉ ଗୁଡାକୁ ଖାଇଯାଉଛନ୍ତି। ନାଇଁ ନାଇଁ, ଏମାନଙ୍କୁ ଅଟକାଇବାକୁ ପଡିବ, ନହେଲେ ଧୀରେ ଧୀରେ କରି ମୋ ଗଛରୁ ସବୁ ସେଉ ଖାଇଯିବେ। ଏମିତିରେ ଏ ସେଉ ଲାଗି ମୁଁ ବହୁତ ସୁନ୍ଦର ଦେଖାଯାଉଛି। ଯଦି ଏମାନେ ସବୁ ସେଉ ଖାଇଦେବେ, ମୁଁ ତ ପୁରା ବେସୁନ୍ଦର ଦେଖାଯିବି। ଏମିତିରେ ବି ଏ ଜଙ୍ଗଲରେ ସବୁଠାରୁ ମୂଲ୍ୟବାନ ଆଉ ସୁନ୍ଦର ଗଛ ମୁଁ ଅଟେ। ନାଇଁ ନାଇଁ, ଏମାନେ ଯଦି ମୋ ଠାରୁ ମୋ ସୁନ୍ଦରତା ଛଡେଇ ନେଇଯିବେ, ନାଇଁ ନାଇଁ, ଏମାନଙ୍କୁ ଅଟକାଇବାକୁ ପଡିବ।
ଆରେ ଚଢେଇ ମାନେ, ମୋ ସେଉ ସବୁଠାରୁ ମିଠା, ଖାଇବାକୁ ବଢିଆ ଲାଗୁଛି।
ଏମିତି କହିକି କାଳି କାଉ ଖୁସିରେ ଡେଇଁବାକୁ ଲାଗେ, ଯାହା ଫଳରେ ସେ ସେଉ ଗଛରୁ ଗୋଟେ ଛୋଟ ଡାଳ ଭାଙ୍ଗିକି ତଳେ ପଡ଼ିଯାଏ, ଯାହା ଫଳରେ ସେ ସେଉ ଗଛକୁ ବହୁତ କଷ୍ଟ ହୁଏ। ଆଉ ଗଛଟି ରାଗିକି ଚଢ଼େଇମାନଙ୍କୁ କୁହେ, ଆରେ ଚଢ଼େଇମାନେ, ଜଲ୍ଦି ତଳକୁ ଆସ, ତମ ସହିତ ମୋର କିଛି କଥା ଅଛି। ଏହାପରେ ସବୁ ଚଢ଼େଇ ତଳକୁ ଆସନ୍ତି ଆଉ ସେଉ ଗଛଟି ରାଗିକି ସବୁ ଚଢ଼େଇମାନଙ୍କୁ ଦେଖେ।
ଆରେ ସେଉ ଗଛ ଭାଇ, କଣ ହେଲା ତମର? ଆମକୁ ତଳକୁ କଣ ପାଇଁ ଡାକିଲ?
ଏମିତିରେ ଭୁଲ କରୁଛ ଆଉ ମୋ ଉପରେ ଓଲଟା ରାଗୁଛ। ବାସ୍, ବହୁତ ହୋଇଗଲା। ମୁଁ ଭାବି ସାରିଛି, ଆଉ ମୋ ଗଛରୁ ତମ ଚଢ଼େଇମାନଙ୍କୁ ଗୋଟେ ହେଲେ ବି ସେଉ ଖାଇବାକୁ ଦେବି ନାହିଁ। ଯଦି ତମେ ସେଉ ଖାଅ, ତାହେଲେ କିଛି ବି ଭଲ ହେବନି କହୁଛି।
ଆରେ ସେଉ ଗଛ ଭାଇ, ଆପଣ ଏମିତି କଣ କଥା କହୁଛନ୍ତି? ଆପଣଙ୍କ ମିଠା ମିଠା ସେଉ ଖାଇବାକୁ ଆମକୁ ବହୁତ ଭଲ ଲାଗୁଛି, ସେଥିଲାଗି ଆମେ ଖାଉଛୁ। ଏମିତିରେ ବି ବର୍ଷକରେ ଥରେ ସେଉ ଫଳୁଛି, ଆମେ ଯଦି ବର୍ଷରେ ଥରେ ସେଉ ନ ଖାଇବୁ ତାହେଲେ କେମିତି ହେବ?
ଆରେ, ବହୁତ ପୂର୍ବରୁ ମୁଁ ଭାବି ସାରିଛି କି ତମ ଚଢ଼େଇମାନଙ୍କୁ ମୁଁ ଗୋଟେ ବି ହେଲେ ସେଉ ଖାଇବାକୁ ଦେବି ନାହିଁ। ଏମିତିରେ ତ ମୋ ଗଛରୁ ସେଉ ଖାଇ ଖାଇ ମୋ ଗଛର ସେଉ ସରିବାକୁ ଲାଗିଲାଣି। ହେଲେ ନାଇଁ, ଆଜିଠାରୁ ମୁଁ ତମକୁ ଗୋଟେ ବି ହେଲେ ସେଉ ଦେବି ନାହିଁ। ଏ ସେଉ ଥିବାରୁ ମୁଁ ବହୁତ ସୁନ୍ଦର ଦେଖାଯାଉଛି, ଆଉ ଏ ସେଉ ସରିଗଲେ ମୁଁ ପୁରା ବେସୁନ୍ଦର ଦେଖାଯିବି। ନାଇଁ, ଆଉ ଗୋଟେ ବି ହେଲେ ସେଉ ମୁଁ ତୁମକୁ ଖାଇବାକୁ ଦେବି ନାହିଁ।
ସେଉ ଗଛ ଭାଇ, ତମେ ଯେତେ ଯାହା କହୁଛ କୁହ, ହେଲେ ମୁଁ ତମ ସେଉ ନ ଖାଇଲେ ଜମା ରହିପାରିବି ନାହିଁ। ତମେ ଯେତେ କହିଲେ ବି ମୁଁ ତମ ଗଛରୁ ସେଉ ମଜା କରି କରି ଖାଇବି।
ମୁଁ କହିଲା ପରେ ମଧ୍ୟ ମୋ ଗଛରୁ ଯିଏ ସେଉ ଖାଇବ, ମୁଁ ବହୁତ ରାଗିଯିବି ଆଉ ତାକୁ ମୋ ଗଛରୁ ତଳକୁ ପକାଇ ସବୁଆଡ ଭାଙ୍ଗିଦେବି।
ସେଉ ଗଛ ଭାଇ, ଆପଣ ଆମ ସହ ଜମାରୁ ଠିକ କରୁନାହାନ୍ତି। ଆମ ଜଙ୍ଗଲରେ ଆପଣ ତ ଗୋଟିଏ ସେଉ ଗଛ, ଆମେ ଆଉ ସେଉ କୋଉଠି ଖାଇବାକୁ ଯିବୁ?
ଏମିତି କହି ସବୁ ଚଢ଼େଇମାନେ ସେଠାରୁ ଚାଲିଯାଆନ୍ତି। ଏମିତି ଦେଖୁ ଦେଖୁ ସକାଳ ହୋଇଯାଇଥିଲା। ସକାଳ ହେବା ପରେ କାଳୁ କାଉର ପୁଅ ରଘୁ କାଉ ବହୁତ ଖୁସି ହୋଇଯାଏ।
ଜଣା ନାହିଁ ବାପା ସେ ସେଉ ଗଛରୁ ସେଉ ଖାଇବା ପାଇଁ କଣ ପାଇଁ ମନା କରୁଛନ୍ତି, ହେଲେ ମୁଁ ଜମା ମାନିବିନି। ଯାଉଛି, ସେ ସେଉ ଗଛରୁ ସେଉ ଖାଇକି ଆସିବି।
ଏମିତି କହିକି ରଘୁ କାଉ ସେ ସେଉ ଗଛ ପାଖକୁ ସେଉ ଖାଇବାକୁ ଚାଲିଯାଏ। ରଘୁ କାଉ ସେ ସେଉ ଗଛକୁ ଯାଇ ଗୋଟେ ସେଉ ଛିଣ୍ଡେଇ ଦିଏ, ଯାହା ଫଳରେ ସେ ସେଉ ଗଛଟି ବହୁତ ରାଗିଯାଏ ଆଉ ରାଗିକି ବହୁତ ଜୋରରେ ହଲିବାକୁ ଲାଗେ, ଯାହା ଫଳରେ ରଘୁ କାଉ ତଳେ ପଡ଼ିକି ତା ମୁଣ୍ଡ ଫାଟିଯାଏ। ଏସବୁ ଦୃଶ୍ୟ ଟୁନି ଚଢ଼େଇ ଦେଖିଦିଏ ଆଉ ଟୁନି ଚଢ଼େଇ କୁହେ,
ସେଉ ଗଛ ଭାଇ, ତମେ ଏତେ ଖରାପ, ସେ ବିଚାରା ଛୁଆଟିକୁ ତଳକୁ ପକାଇ ତା ମୁଣ୍ଡ ଫଟେଇ ଦେଲ ନା? ଦେଖ ତ, ତା ମୁଣ୍ଡରୁ କେତେ ରକ୍ତ ବାହାରୁଛି। ଛି, ତମେ ଏତେ ନିର୍ଦ୍ଦୟ, ଏତେ ଗର୍ବୀ କେମିତି ହେଲ?
ଆରେ ଚଢ଼େଇ ମାନେ, ୟାକୁ ଦେଖିକି ତମେ ସବକ ଶିଖିଯାଅ, ନହେଲେ ପୁଣି ଯଦି କେହି ମୋ ଗଛରୁ ସେଉ ଖାଇବାକୁ ଆସେ, ତାହେଲେ ତାର ୟାଠୁ ଆହୁରି ଖରାପ ଅବସ୍ଥା କରିବି।
ସେଉ ଗଛ ଭାଇ, ଦେଖିବ ଦିନେ ନା ଦିନେ ତମକୁ ଏ କର୍ମର ନିଶ୍ଚୟ ଫଳ ମିଳିବ।
ଏମିତି କହି ଟୁନି ଚଢ଼େଇ ରଘୁ କାଉକୁ ନେଇ ସେଠାରୁ ଚାଲିଯାଏ।
କାଳୁ କାଉ, ତମକୁ ମୁଁ କହିଥିଲି ନା ମୁଁ ଦାନା ସଂଗ୍ରହ କରିବାକୁ ଯାଉଛି, ଆଉ ତମେ ଆମ ପୁଅର ଧ୍ୟାନ ରଖିଥିବ। ହେଲେ ତମର କଣ ଅଛି? ତମର ତ ଶୋଇବାର ପ୍ରଥମ ହେଇଗଲା ନା? ଯାଅ ଏବେ, ଅନେଇଛ କଣ? ଆଉ ଥରେ ଶୋଇପଡିବ, ଯାଅ।
ଆରେ ସୁନ୍ଦରୀ ଟୁନି, ମୁଁ କଣ କରିବି? ମୁଁ ଭାବିଲି ଆମ ପୁଅ ଶୋଇପଡ଼ିଛି, ହେଲେ ମୁଁ ଶୋଇପଡ଼ିଲା ପରେ ସେ କେତେବେଳେ ସେଉ ଗଛ ପାଖକୁ ଚାଲି ଯାଇଛି ମୁଁ ଜାଣିପାରିଲି ନାହିଁ। ହେଲେ ଏଥିରେ ତ ସେ ସେଉ ଗଛର ସବୁ ଭୁଲ। ଆଜିଠାରୁ ସେ ସେଉ ଗଛ ପାଖକୁ କେହି ବି ଯିବେ ନାହିଁ। ସେଇ ଦିନଠାରୁ ଚଢ଼େଇମାନେ ସେ ସେଉ ଗଛ ପାଖକୁ ଯାଉନଥିଲେ। ଦିନେ ଟୁନି ଚଢ଼େଇ ମନ ଦୁଃଖ କରି ତା ବସାରେ ବସିଥାଏ। ସେଇ ସମୟରେ ଟୁନି ଚଢ଼େଇର ନଜର ତଳେ ପଡ଼ିଲା।
ଆରେ ଇଏ କଣ? ମୋ ବସା ତଳେ ଗୋଟେ ଛୋଟ ଗଛ ଉଠିଛି, ହେଲେ ମୁଁ ଏଯାଏଁ ଦେଖିନଥିଲି।
ଏହାପରେ ଟୁନି ଚଢ଼େଇ ତଳକୁ ଆସି ସେ ଛୋଟ ଗଛକୁ ଦେଖିବାକୁ ଲାଗେ।
ଆରେ ଏ ତ ଛୋଟ ସେଉ ଗଛଟିଏ। ଯଦି ଏ ସେଉ ଗଛ ବଡ ହୋଇକରି ସେଉ ଦିଏ, ତାହେଲେ ଆ ଗଛରୁ ଆମେ ସେଉ ଖାଇବୁ, ଆଉ ସେ ଗର୍ବି ଗଛ ପାଖକୁ ଆମେ କେବେ ବି ଯିବୁନୁ। ତାପରେ ସେ ଗର୍ବି ଗଛ ତା ଭୁଲ ବୁଝିପାରିବ। ଯାଉଛି, ଆଜିଠାରୁ ଏ ସେଉ ଗଛର ମୁଁ ଭଲ ଭାବରେ ଧ୍ୟାନ ରଖିବି, ଯେମିତିକି ଏ ବଡ ହେଲା ପରେ ଆମକୁ ସୁନ୍ଦର ସୁନ୍ଦର ସେଉ ଖାଇବାକୁ ଦବ। ଯାଉଛି, ଜଙ୍ଗଲର ସବୁ ଚଢେଇ ମାନଙ୍କୁ ଡାକି ଏ ସେଉ ଗଛ ଦେଖାଇବି। ଜଙ୍ଗଲର ସବୁ ଚଢେଇ ମାନେ ଏ ସେଉ ଗଛକୁ ଦେଖି ବହୁତ ଖୁସି ହୋଇଯିବେ।
ଏମିତି କହିକି ଟୁନି ଚଢ଼େଇ ସବୁ ଚଢ଼େଇମାନଙ୍କୁ ଡାକିବାକୁ ଯାଏ। କିଛି ସମୟ ପରେ ସବୁ ଚଢ଼େଇମାନେ ଆସିକି ଏକାଠି ହୋଇଯାଆନ୍ତି। ଆରେ ଟୁନି ଚଢ଼େଇ, ସକାଳୁ ତ ମୋର ବହୁତ ମନ ଦୁଃଖ ଥିଲା, ହେଲେ ଏ ଛୋଟ ସେଉ ଗଛକୁ ଦେଖି ମୁଁ ବହୁତ ଖୁସି ହୋଇଗଲି। ସେହି ଦିନଠାରୁ ଜଙ୍ଗଲର ସବୁ ଚଢ଼େଇମାନେ ମିଶିକି ସେ ଛୋଟ ଗଛର ଭଲ ଭାବରେ ଧ୍ୟାନ ରଖୁଥିଲେ, ଆଉ ସେ ଗଛରେ ପ୍ରଚୁର ମାତ୍ରାରେ ପାଣି ବି ଦଉଥିଲେ। ଆଉ ସେପଟେ ଗର୍ବି ସେଉ ଗଛ ପାଖକୁ କେହି ବି ଯାଉନଥିଲେ, ଯାହା ଫଳରେ ତା ଗଛ ମୂଳରେ ଟିକେ ବି ହେଲେ ପାଣି ମିଳୁନଥିଲା। ସତରେ ତ ବହୁତ ମଜା ଆସୁଛି। ସେ ଚଢ଼େଇମାନେ ସେଉ ଖାଇବାକୁ ଆସିଲେ ସବୁବେଳେ ମୋ ଗଛ ଉପରେ ବସିକି ମୋ ପାଚିଲା ପାଚିଲା ସେଉ ଖାଇଯାଉଥିଲେ। ଏବେ ତ ସେମାନେ ଆଉ ଆସୁନାହାନ୍ତି। ମତେ ତ ବହୁତ ଆନନ୍ଦ ଲାଗୁଛି। ହେଲେ ଗୋଟିଏ କଥା ଲାଗି ଟିକେ ମନ ଦୁଃଖ ହେଉଛି। ଚଢ଼େଇମାନେ ଯେତେବେଳେ ଆସୁଥିଲେ ମୋ ଗଛ ମୂଳରେ ପାଣି ଦେଉଥିଲେ, ଆଉ ମୁଁ ପାଣି ପିଇ ପାରୁଥିଲି। ହେଲେ ସେମାନେ ଯୋଉ ଦିନ ଠାରୁ ଆସିବା ବନ୍ଦ କରିସାରିଲେଣି, ସେବେଠୁ ମୁଁ ତ ଜମା ପାଣି ପିଇବି ନାହିଁ। ମୋତେ ବହୁତ ଶୋଷ ଲାଗୁଛି, ହେଲେ କ'ଣ କରିବି? ପାଣି ନ ପିଇଲେ ମଧ୍ୟ ମୁଁ ସେମିତି ସୁସ୍ଥ ରହିବି। ସେ ସେଉ ଗଛ ସବୁବେଳେ ଗର୍ବ କରୁଥିଲା। ସେ ଭାବୁଥିଲା କି ସେ ଜଙ୍ଗଲରେ ଏକେଲା ହିଁ ସବୁଠୁ ସୁନ୍ଦର ସେଉ ଗଛ ଅଟେ। ଏମିତି ଦେଖୁ ଦେଖୁ ବହୁତ ବର୍ଷ ବିତି ଯାଇଥିଲା, ଆଉ ସେ ଛୋଟ ଗଛଟି ବଡ଼ ହୋଇଯାଇଥିଲା, ଆଉ ସେଥିରେ ସୁନ୍ଦର ସୁନ୍ଦର ସେଉ ମଧ୍ୟ ଫଳିଥିଲା।
ସେଉ ଗଛ ଭାଇ, ତମର ସେଉ ବହୁତ ମିଠା ଆଉ ବହୁତ ସୁନ୍ଦର ଲାଗୁଛି। ଯାହା ହେଉ, ଆମ ପରିଶ୍ରମର ଫଳ ଆମକୁ ମିଳିଗଲା।
ଚଢ଼େଇମାନେ, ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତମେମାନେ ପରିଶ୍ରମ କରି ମୋର ଯତ୍ନ ନେଇ ଆଉ ମୋତେ ଛୋଟରୁ ବଡ଼ କରାଇଲ। ଏବେ ତମମାନଙ୍କର ଯେତେ ଇଚ୍ଛା ମୋ ଗଛରୁ ସେଉ ଖାଇପାର। ତମମାନଙ୍କୁ ମୁଁ କେବେ ବି ମନା କରିବି ନାହିଁ। ଛୋଟ ସେଉ ଗଛ ପାଖରୁ ଏମିତି କଥା ଶୁଣି ଚଢ଼େଇମାନେ ବହୁତ ଖୁସି ହୋଇଗଲେ, ଆଉ ପ୍ରତିଦିନ ସେମାନେ ଗୋଟେ ଗୋଟେ ସେଉ ଖାଉଥିଲେ। ହେଲେ ଏପଟେ ସେ ଗର୍ବି ସେଉ ଗଛଟି ଶୁଖି ଯାଇଥିଲା। ତା ଗଛରେ ଗୋଟେ ବି ହେଲେ ପତ୍ର କଅଁଳୁ ନଥିଲା। ମୁଁ ତ ସେ ଚଢ଼େଇମାନଙ୍କ ସହ ବହୁତ ଖରାପ କରିଥିଲି, ସେଥିଲାଗି ମୋତେ ଆଜି ଏମିତି ଫଳ ମିଳିଲା। ମୁଁ ବହୁତ ଗର୍ବ ଥିଲି।
ସେମାନଙ୍କୁ ସେଉ ଖାଇବାକୁ ଦଉନଥିଲି। ସେଥିଲାଗି ସେମାନେ ମୋ ଗଛ ପାଖକୁ ଆଉ ଆସିଲେ ନାହିଁ। ଯାହା ଫଳରେ ପାଣି ନ ପାଇ ମୁଁ ତ ପୁରା ଶୁଖିଗଲି। ଆଉ ଏବେ ତ ଏ ଜଙ୍ଗଲରେ ସବୁଠୁ ଅସୁନ୍ଦର ଗଛ ମୁଁ ଅଟେ। ସେଇ ସମୟରେ ଟୁନି ଚଢ଼େଇ, କାଳୁ କାଉ ସେଇ ବାଟ ଦେଇକି ଯାଉଥିଲେ। ସେମାନଙ୍କୁ ଦେଖି ଗଛ ଜୋରରେ ପାଟି କଲା ଆଉ ପାଖକୁ ଡାକିଲା। ଗଛର ପାଟି ଶୁଣିକି ଟୁନି ଚଢ଼େଇ, କାଳୁ କାଉ ତା ପାଖକୁ। ଚଢ଼େଇ ମାନେ, ମତେ କ୍ଷମା କରିଦିଅ। ମୁଁ ମୋ ଭୁଲ ବୁଝି ସାରିଛି। ମୋ ଗର୍ବର କାରଣ ଯୋଗୁଁ ମୁଁ ଆଜି ମୋ ଫଳ ପାଇସାରିଛି। ହେଲେ ଆଉ ମୋତେ କଷ୍ଟ ଦିଅ ନାହିଁ। ଚଢ଼େଇ ମାନେ, ଆଉ ମୋତେ କଷ୍ଟ ଦିଅ ନାହିଁ। ମୋ ଗଛରେ ପାଣି ଟିକେ ଦିଅ। ପାଣି ନ ପାଇକି ମୁଁ ପୁରା ଶୁଖିଗଲାଣି।
ଦେଖିଲ ଗଛ ଭାଇ, ମୁଁ କହିଥିଲି ନା, ତମର ଏମିତି କର୍ମ ଲାଗି ତମକୁ ଦିନେ ନା ଦିନେ ନିଶ୍ଚୟ ଫଳ ମିଳିବ। ଯାହା ହେଉ, ତମେ ଆଜି ତମ ଭୁଲ ବୁଝିପାରିଛ, ସେଇଟା ବଡ କଥା। ହେଲେ ତମେ ଚିନ୍ତା କରନି, ଆମେ ଆଜିଠୁ ତମ ଗଛରେ ପାଣି ଦେବୁ ଆଉ ତମକୁ ପୂର୍ବ ରକମ ପୁଣି ସୁସ୍ଥ କରାଇଦେବୁ।
ସେଇ ଦିନଠାରୁ ସେ ଗର୍ବୀ ଗଛଟି ତା ଭୁଲ ବୁଝିପାରିଥିଲା ଆଉ କେବେ ବି ଚଢ଼େଇମାନଙ୍କ ସହିତ ଖରାପ ବ୍ୟବହାର କରୁନଥିଲା। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓ ଶେଷରେ ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆମେ ରଖିଛୁ। ୟାର ସଠିକ ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଓଡ଼ିଶାରେ ଭାତ ହାଣ୍ଡି କାହାକୁ କୁହାଯାଏ? ସଠିକ ଉତ୍ତର ଦେବା ପାଇଁ ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି: ବାଲେଶ୍ୱର, ବରଗଡ଼, କଳାହାଣ୍ଡି, ଗଞ୍ଜାମ। ଏ ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।